ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ବାଇଗଣ ମସଲା, ଯେଉଁଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ବାଇଗଣ ମସଲା ବନେଇବା। ଏ ବାଇଗଣ ମସଲା ଖାଇବାକୁ ତ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ତେବେ ଚାଲନ୍ତୁ ଏକୁ ବନେଇବା ଷ୍ଟାର୍ଟ କରିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଅନୁରୋଧ ରହିଲା। ପ୍ରଥମେ ଆମକୁ ବାଇଗଣ ଦରକାର। ଏଠି ବାଇଗଣ ମୁଁ 5ଟି ବାଇଗଣ ନେଇଛି ଆଉ ତାକୁ ମଝିରୁ ଏମିତି ଶିରା କରିକି କାଟିଛି। ଦେଖନ୍ତୁ, ଏଇ ଟାଇପ୍ର ବାଇଗଣକୁ ଆମେ କାଟି ନେବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇବା ଆଉ ସେଥିରେ ମୁଁ ଗୋଟେ ଚାମଚ ଧଣିଆ, ଗୋଟା ଧଣିଆ ଦେଇଦେଇଛି, ଆଉ ଜିରା ହାଫ୍ ଚାମଚ, ପୋସ୍ତ ଚାମଚଟେ, ମେଥି ହାଫ୍ ଚାମଚ, ଖସା ସେମିତି ହାଫ୍ ଚାମଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ତାକୁ ବି ଦେଇଦେବା, ଆଉ ତେନ୍ତୁଳି ଦେଇଦେବା। ଏକୁ ଟିକେ ଭାଜିଦେବା, ତେନ୍ତୁଳି ଦେଇଦେବା, ଆଉ କିଛି ଭଜା ବାଦାମ ମଞ୍ଜି ବି ଦେଇଦେଇଛି। ସବୁକୁ ଦେଇକି ଆମେ ଟିକେ ଭାଜି ନେବା, ବେଶୀ ଭାଜିବାନି। ଆଉ ତା ସାଙ୍ଗରେ କୋକୋନଟ୍ ପାଉଡ଼ର ଗୋଟେ ଚାମଚ, ସବୁକୁ ଟିକେ ଭାଜିଦେବା। ତାର ଗୋଟେ ବାସ୍ନା ଆସିଲେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଭାଜି ବି ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ପାଉଡ଼ର କରିକି ସାଇଡ଼ରେ ରଖିନେବା। ଏବେ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା, 3 ଚାମଚ ଖଣ୍ଡେ ତେଲ ଦେଇଦେବା। ଆଉ ଯେଉଁ କାଟି ରଖିଥିବା ବାଇଗଣକୁ ଏବେ ପକାଇକି ତାକୁ ଫ୍ରାଏ କରିନେବା। ବେଶୀ ଭାଜିବେନି, ମାନେ ବାସ୍ ଭାଜି ହେଲା ଭଳିଆ ଭାଜି ନେବେ। ଆଉ ଆମର ଏ ଯେଉଁ ଭାଜିକି ରଖିଥିଲେ ମସଲା, ସେ ଥଣ୍ଡା ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବା। ତା ସାଙ୍ଗରେ ଟମାଟୋ ଦେଇ ଦେଇକି ପେଷ୍ଟ ବନେଇଦେବା ପାଣି ଦେଇକି। ଏଠି ଦେଖନ୍ତୁ, ଆମର ବାଇଗଣ ହେଇଗଲା। ଏଇ ବାଇଗଣ ମସଲା ଏ ସାଉଥ୍ ଇଣ୍ଡିଆନର ଫେମସ୍ ବାଇଗଣ ମସଲା। ଯେଉଁଠି ଭୋଜି ଭାତ ହେଲେ ଆଗ ଏଇ ବାଇଗଣ ମସଲା ହିଁ ହେବ। ଆଉ ମୁଁ ଏଠି ଖାଇଛି, ସେଥିପାଇଁ ଖାଇଲା ପରେ ମୁଁ କହିଲି ଦେଖିବା ବନେଇବା, ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି ବନେଇଛି। ଆଉ ଯେଉଁ ତେଲ ବଳିଥିଲା, ବଳକା ତେଲ, ସେଇ ତେଲରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇ ଦେଇଛି। ପିଆଜକୁ ଟିକେ ଫ୍ରାଏ କରିନେବା। ଆଉ ସେଥିରେ କଞ୍ଚା ଲଙ୍କା 2ଟା ଫାଳ କରିକି ଦେଇଦେଇଛି, ଆଉ ଭୁସୁଙ୍ଗା ପତ୍ର ବି ଦେଇଦେବା। ଆଉ ପିଆଜକୁ ଭଲ କରି ଭାଜିବା। ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇକି ଭଲକରି ଫ୍ରାଏ କରିନେବା। ଆଉ ଯଦି ଏମିତି ବାଇଗଣ ମସଲା ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏଇଠି ଦେଖନ୍ତୁ, ଆମର ଏ ମସଲା ତକ ସବୁ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ଆଉ ବାଟି ରଖିଥିବା ଯେଉଁ ପେଷ୍ଟକୁ ଏଠି ଦେଇଦେବା। ଆଉ ସେ ଗ୍ରାଇଣ୍ଡରରେ ଯାହା ଲାଗିଛି ଟିକେ ପାଣି ଦେଇକି ଆମେ ଦେଇଦେବା। ଆଉ ତା ସାଙ୍ଗରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ, ଏସବୁକୁ ଦେଇକି ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ମସଲାରୁ, ସେ ପର୍ଯ୍ୟନ୍ତ ଆମେ କଷି ନେବା। ଏଇଠି ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଛି। ଏବେ ଭାଜି ରଖିଥିବା ବାଇଗଣକୁ ଏଠି ଦେଇଦେବା। ଦେଇକି ଟିକେ ଗୋଳେଇ ନେବା ଆଉ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଦେବା। ବାଇଗଣକୁ ପକାଇକି ଭଲକରି ଗୋଳେଇ ଦେଲେ ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଯଦି ଆପଣ ଝୋଳ ଖାଇବାକୁ ଚାହୁଁଛନ୍ତି ବି ଅଧିକା ପାଣି ଦେଇପାରିବେ। ଆଉ ଆମର ଯେତିକି ଆମର ଟିକେ ଶୁଖିଲା ଶୁଖିଲା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଆପଣ ଚାହିଁଲେ ଅଧିକା ବି ଟିକେ ପାଣି ଦେଇପାରିବେ। ତାପରେ ଟିକେ ଢାଙ୍କିଦେବା।
ଏଇଠି ଦେଖନ୍ତୁ, ଆମର ବାଇଗଣ ମସଲା ରେଡ଼ି। ଆଉ ଏବେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଗରମା ଗରମ ଭାତ, ପରଟା, ପୁରୀ, ରୁଟି ସବୁଥିରେ ଆପଣ ବାଢ଼ିକି ଖାଇପାରିବେ। ଯଦି ମୋର ଏ ବାଇଗଣ ମସଲା ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।